ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ବିଏମ୍ସିର ମିଳିତ ସହଯୋଗରେ 4 ଦିନ ଧରି ହେବାକୁ ଥିବା ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିରର ଆଜି ତୃତୀୟ ଦିନରେ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ବିଏମ୍ସି କମ୍ୟୁନିଟି ସେଣ୍ଟରଠାରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ orthopaedic surgery, dermatology, medicine, ophthalmology, ENT ଏବଂ ଡେଣ୍ଟାଲ ଆଦି ବିଭିନ୍ନ ବିଭାଗର ସୁଦକ୍ଷ ଚିକିତ୍ସାବିତ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏଥିରେ 21 ଜଣ ସୁଦକ୍ଷ ଡକ୍ଟର, 14 ଜଣ ନର୍ସ, 2 ଜଣ ଇସିଜି ଟେକ୍ନିସିଆନ୍, 2 ଜଣ ଲ୍ୟାବ୍ ଟେକ୍ନିସିଆନ୍, 6 ଜଣ ଫାର୍ମାସିଷ୍ଟ ଏବଂ ଆଲାଏଡ୍ ସାଇନ୍ସର ବିଦ୍ୟାର୍ଥୀଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏହି ଶିବିରଟି ବିଏମ୍ସିର ସଫେଇ କର୍ମଚାରୀଙ୍କ ପାଇଁ ଆୟୋଜନ କରାଯାଇଥିବା ବେଳେ ଏଥିରେ 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଆଜି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ତେବେ ବିଏମ୍ସି ଏବଂ ହାଇଟେକ୍ ହସ୍ପିଟାଲର ଏଭଳି ମିଳିତ ପ୍ରୟାସକୁ ନେଇ କର୍ମଚାରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଲକ୍ଷ୍ମୀ ସାହୁ, ଭରତପୁର ବିଏମ୍ସି 22 ୱାର୍ଡ଼ରୁ। ବହୁତ ଖୁସି ଅଛି, କାହିଁକିନା ଏଇଟା ଆମର ନିହାତି ଦରକାର। ଆମେ ଯେଉଁ କାମ କରୁଛୁ, ନିହାତି ଦରକାର ଆମକୁ ହେଲ୍ଥ ଦେଖିବା ପାଇଁ। ବିଏମ୍ସି ଆମମାନଙ୍କୁ ଯେଉଁ କାମ ଦେଇଛନ୍ତି ଆଉ ହେଲ୍ଥ ଚେକଅପ୍ କରୁଛନ୍ତି, ସେଇଟା ମୁଁ ଧନ୍ୟବାଦ ଜଣାଉଛି। ଆଗକୁ ଆହୁରି ମାନେ ଆମକୁ ଆହୁରି ହେଲ୍ଥ ଚେକଅପ୍ କଲେ ଆହୁରି ଭଲ ହେବ।
ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ମାର୍କେଟିଂ ଭାଇସ୍ ପ୍ରେସିଡେଣ୍ଟ ମନୋଜ କୁମାର ଦାସ ଶିବିରରେ ଉପସ୍ଥିତ ରହି ଶିବିରକୁ ତଦାରଖ କରିଥିଲେ।
ମୁଁ ମନୋଜ କୁମାର ଦାସ, ହାଇଟେକ୍ ମେଡିକାଲ କଲେଜର vice president marketing. ହାଇଟେକ୍ medical college ସର୍ବପ୍ରଥମ ମେୟର ମ୍ୟାଡ଼ାମକୁ, କମିଶନର ସାର୍ଙ୍କୁ ଧନ୍ୟବାଦ ଦେଉଛୁ, ଆମକୁ ଏହି ସୁଯୋଗ ଦେଇଛୁ, ଯାହା ଆମେ ବିଏମ୍ସିର ସବୁ ଷ୍ଟାଫ୍, କର୍ମଚାରୀ, ସଫାଇ କର୍ମୀ ସମସ୍ତଙ୍କୁ ସେବା ଦେବାରେ ଆଗଭର ହୋଇ ହାଇଟେକ୍ ମେଡିକାଲ କଲେଜର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ ଏବଂ ମ୍ୟାନେଜିଂ ଟ୍ରଷ୍ଟି ମିଷ୍ଟର ସୁରେଶ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏହି କ୍ୟାମ୍ପ 4 ଦିନ କାଳ ଚାଲିଛି। ଆଜି ହେଉଛି ତୃତୀୟ ଦିନ। ପ୍ରଥମ ଦିନ ବି ଆମର ବିଏମ୍ସିର ହେଡ୍ ଅଫିସରେ ହେଇଥିଲେ, ଯେଉଁଠି ଆମର ଆରାଉଣ୍ଡ 1200ରୁ 1500, 1230 ଏମ୍ପ୍ଲୟି ହେଇଥିଲେ। ତା ପରଦିନ ଆମେ କରିଥିଲୁ ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପରେ, ଯେଉଁଠି ଆମର 1730 ଏମ୍ପ୍ଲୟି ହେଇଥିଲେ, ଷ୍ଟାଫ୍ ସବୁ, ଯେଉଁମାନଙ୍କର ହେଲ୍ଥ ପରୀକ୍ଷା କରାଯାଇଥିଲା। ଆଜି ଆମେ ୟୁନିଟ୍ 8 କମ୍ୟୁନିଟି ମେଡିସିନ ହଲ୍ରେ କାମ ସ୍ୱାସ୍ଥ୍ୟ ସେବାର ଆୟୋଜନ କରିଛୁ, ମିଳିତ ଆୟୋଜନ କରିଛୁ, ଯେଉଁଟାକି ବିଏମ୍ସି ଆମକୁ ସହଯୋଗ କରୁଛି। ବିଏମ୍ସିର ସବୁ କର୍ମୀ ଆମମାନଙ୍କୁ, ଅଫିସିଆଲ ସବୁ ଆମମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ଯେଉଁଟା ଆମେ ଆଶାର ବାହାରେ। ଏମିତି ଆମର ସହଯୋଗ ସବୁଦିନ ଚାଲୁଥାଉ। ହାଇଟେକ୍ ମେଡିକାଲ କଲେଜ ବିଏମ୍ସି ଆଗକୁ ଆଗକୁ ଆହୁରି ବଢ଼ୁ। ସବୁ କର୍ମୀମାନଙ୍କର ସେବାରେ ଆମେ ସବୁବେଳେ ତତ୍ପର। ଆମର ହାଇଟେକ୍ ମେଡିକାଲ କଲେଜର ଯେଉଁ ଅଛନ୍ତି ଆମର ଚେୟାରମ୍ୟାନ୍ ସାର୍ ଡକ୍ଟର ତିରୁପତି ପାଣିଗ୍ରାହୀ, ସବୁବେଳେ ନିଡି ଲୋକଙ୍କ ପାଇଁ ଆଗଭର ହୁଅନ୍ତି ଏବଂ ମାଗଣାରେ ଚିକିତ୍ସା କରିବା ପାଇଁ କେବେ ପଛାନ୍ତି ନାହିଁ। ଆଉ ହାଇଟେକ୍ ମେଡିକାଲ ଆସନ୍ତାକାଲି ନାଗେଶ୍ୱର ଟାଙ୍କି କମ୍ୟୁନିଟି ହଲରେ କରାଯାଉଛି, ଯେଉଁଠି ଆମେ 1700ରୁ 2000 ଷ୍ଟାଫ୍ ମାନଙ୍କର ସେବା କରିବା ପାଇଁ ଆଗଭର ଅଛୁ। ଆଉ ଏମିତି ସେବା ସବୁଦିନ। ତା ଛଡ଼ା ହାଇଟେକ୍ ମେଡିକାଲ କଲେଜ ଆମର ଗୋଟେ ସବୁ ଏମ୍ପ୍ଲୟି ମାନଙ୍କୁ ଗୋଟେ କ୍ରେଡିଟ୍ କାର୍ଡ ଦେବା ପାଇଁ ଚାହୁଁଛି, ଯେଉଁଟାରେ ସମସ୍ତଙ୍କୁ ସବୁ ଜାଗାରେ ସମସ୍ତଙ୍କୁ ଡିସକାଉଣ୍ଟ ମିଳିବ। ଆଉ ସେଇ ଡିସକାଉଣ୍ଟ ମାଧ୍ୟମରେ ସମସ୍ତେ ସବୁ ଜାଗାରେ ଟ୍ରିଟମେଣ୍ଟ କରିପାରିବେ। ଆଉ ଯେତେବେଳେ ଯେଉଁମାନଙ୍କୁ ହାୟର ଦରକାର, ଯେଉଁମାନଙ୍କୁ ଫର୍ଦର ଡାଇଗ୍ନୋସିସ୍ ଦରକାର କି ସେଣ୍ଟର ଦରକାର, ତାଙ୍କୁ ଆମେ ନେବାର ପ୍ରବନ୍ଧ ମଧ୍ୟ କରିଛୁ। ଆମର ଗାଡ଼ି ଆସି ସେମାନଙ୍କ ସହିତ ସହଯୋଗ କରି ତାଙ୍କୁ ନେଇଯିବେ। ତାଙ୍କର ସେବା କରିବାରେ ଆମ ହାଇଟେକ୍ ମେଡିକାଲ ସବୁବେଳେ ଆଗଭର। ଧନ୍ୟବାଦ।
ଆଜି ଆମର ବିଏମ୍ସିର ଏଇ ଯେଉଁ 8 ନମ୍ବର କମ୍ୟୁନିଟି ସେଣ୍ଟରରେ ସାଉଥ ୱେଷ୍ଟ ଜୋନ୍ ପାଇଁ ଆଜି ଏଇଠି ଆମର ସ୍ୱଚ୍ଛକର୍ମୀମାନଙ୍କର ହେଲ୍ଥ କ୍ୟାମ୍ପର ଅର୍ଗାନାଇଜେସନ୍ ହେଇଥିଲା। ଏଠୁ ପ୍ରାୟ 1000ରୁ ଅଧିକ ଆମର ସ୍ୱଚ୍ଛକର୍ମୀ ଆଜି ଏଇଠି ତାଙ୍କର ଚେକଅପ୍ ହେଉଛି। ଇନ୍ କୋଲାବୋରେସନ୍ ହାଇଟେକ୍ କଲେଜ ସହିତ କୋଲାବୋରେସନ୍ ହେଇକି ସବୁ ବିଭାଗର ଡାକ୍ତର ଆଜି ଏଇଠି ଆମର ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ସହଯୋଗରେ ଆଜି ଆମେ ଆମ ସ୍ୱଚ୍ଛକର୍ମୀମାନଙ୍କର ଗୋଟେ ପ୍ରିଲିମିନାରୀ ହେଲ୍ଥ ଚେକଅପ୍ କରାଉଛୁ। ଏଇଟା ଗୋଟେ ରୁଟିନ୍ ପ୍ରକ୍ରିୟା, ପ୍ରତିବର୍ଷ ହୁଏ। ଏଥର ଆମେ ଟିକେ ତାକୁ ଆଉ ଟିକେ ବଡ଼ କରିବାକୁ ଚେଷ୍ଟା କରୁଛୁ। ସବୁ ବିଭାଗକୁ ଏଥିରେ ଯୋଡ଼ିଛୁ, ତାକି ବହୁତ ଭଲସେ ସେମାନଙ୍କର ଚେକଅପ୍ ହେଇପାରିବ। ଏବେ ତ ଏଇ ଯେଉଁ ପର୍ଯ୍ୟାୟରେ ଆମର ତିନୋଟି ଜୋନ୍ରେ, କାଲି ଆମର ନର୍ଥ ଜୋନ୍ରେ ହେଇଥିଲା, ଆଜି ସାଉଥ ୱେଷ୍ଟ ଜୋନ୍ରେ, କାଲି ଆଉ ଗୋଟେ ଆମର ସାଉଥ ଇଷ୍ଟ ଜୋନ୍ରେ ବି ଅଛି। ଏହା ପୂର୍ବରୁ ଆମର ହେଡ୍ ଅଫିସରେ ଆମର ସବୁ ଅଫିସର କର୍ମଚାରୀମାନଙ୍କ ପାଇଁ ପ୍ରାୟ 4000 5000 ଲୋକଙ୍କ, ସ୍ୱଚ୍ଛକର୍ମୀ ଏବଂ ସବୁ ଅଫିସିଆଲମାନଙ୍କ ପାଇଁ ଏ ଚେକଅପ୍ ହେଲ୍ଥ କ୍ୟାମ୍ପଟି ଅର୍ଗାନାଇଜ କରାହେଇଥିଲା। ତ ସମସ୍ତଙ୍କର ଏଥିରେ ଚେକଅପ୍ ହେଇପାରୁଛି। ଏମାନେ ସମସ୍ତେ ବହୁତ ଆଶା ଖୁସି ବି ଅଛନ୍ତି କି ଯାହା ହଉ ଗୋଟେ ବିଏମ୍ସି ତରଫରୁ ଏମିତି ଆୟୋଜନ ହେଇପାରିଲା। ତେଣୁ ଆମେ ବି ବହୁତ ଖୁସି ଅଛୁ। ଏଇଭଳିଆ ପ୍ରତି ବର୍ଷ ପ୍ରତି ସମୟରେ ଏଇଭଳିଆ ଆମେ ଚେକଅପ୍ କ୍ୟାମ୍ପ ଏଠି ଅର୍ଗାନାଇଜ ହୁଏ ଏବଂ ଲୋକମାନେ ଏଥିରେ ବହୁତ ବେନିଫିଟ୍ ହୁଅନ୍ତି।
Bureau report, HMTV Odia.